ଭିଡ଼ ମାନେ କେତେ କଷ୍ଟରେ ଠାକୁରଙ୍କ ନିଦ୍ରାଣୀ ଦେଖା ହେଇଗଲି ବାଟରେ। ହାଇ ଟିକେ କହିଦେଲା। ନବ ମଉସା, ନବ? 20 ଟଙ୍କା, 20 ଟଙ୍କା ନବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟିଏ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ ବାହାରିଛି, ଆପଣମାନେ ଦେଖୁଥିବେ। ଆଉ ଏବେ ବାଜିଛି, ଟାଇମ୍ ହେଇଗଲାଣି, ଏବେ ଟାଇମ୍ ହେଇଗଲାଣି 5ଟା 5। ଆଉ ଆମେ ବି ଯାଉଛୁ, ଯିବୁ କାଳୀପୂଜା ଦେଖି। ଆଉ କାଳୀପୂଜା ହେଉଛି ଚାନ୍ଦବାଲି, ଭଦ୍ରକ ଜିଲ୍ଲାରେ ଚାନ୍ଦବାଲି ଯାଉଛି। ଆଉ ଆମ ଘର ପାଖରୁ ଚାନ୍ଦବାଲି ମାନେ କମ୍ ବାଟ ହେବ। ଆଉ ଭଦ୍ରକ ତ ଫେମସ୍ କାଳୀପୂଜା ଆପଣମାନେ ଜାଣିଥିବେ। ଆଉ ଭଦ୍ରକ ପଛକୁ ଅଛି ଚାନ୍ଦବାଲି। ଆଉ ଫାଇନାଲି ମୁଁ ଏବେ ଯାଉଛି, ଆଉ ମୋ ସହିତ ମୋ ଭାଇ ଯିବ। ଆମ ଗାଁରେ ବି ସମସ୍ତେ ଯିବେ, ଆଉ ସେମାନେ ବି ବାହାରି ସାରିଲେଣି। ଆଉ ତାପରେ ସେମାନେ ଯିବେ, ତା ପଛେ ପଛେ ଆମେ ଭାଇର ମୋର ଯିବୁ। ଆଉ ଅଟୋ ରିଜର୍ଭ ହେଇଛି ଯିବା ପାଇଁ ଆମ ଗାଁରେ ସମସ୍ତେ ମିଶି। ଆଉ ସବୁ ଆପଣମାନେ ଦେଖିପାରିବେ, ଭିଡ଼ିଓରେ ରୁହନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆମର ପିନାକ୍ଷୀ ବି ରେଡ଼ି ହେଇଛନ୍ତି, ଯିବେ କାଳୀ ଦେଖି, କାଳୀ ମାଙ୍କୁ ଦର୍ଶନ କରି। ଦେଖନ୍ତୁ ପୂର୍ବରୁ କେମିତି ସଜପଟା ହେଇ ୟାକୁ ଦେଖନ୍ତୁ। ଆଗେ କାଳୀ ପୂଜା ଯିବେ ମାନେ ଆଗେ ତାଙ୍କର ଫଟୋ ଉଠାବା, ତାପରେ ଯାଇ ଯୋଉ କଥା। ଦେଖନ୍ତୁ ପୋଜ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଜମା ଜମା ଜମା। ହଁ, ଆଉ ଟିକେ ବଙ୍କେଇ ଦେ। ହଁ, ଆଉ ଟିକେ ମୁହଁ ବଙ୍କେଇ ଦଉନୁ। ବଙ୍କା ହଉନି ବା, ହଉନି ନା। ଅଟୋ ଆସିଗଲାଣି ଆମର ଯଖ ହେରିକା ପାଇଁ। ଯଖ ଯିବ। ଯଖ କ'ଣ ବାହାରିଲୁଣି? ଜଖ ତାର ଆଗେ ବସି ପଡ଼ିଲାଣି ଅଟୋରେ ଯିବ ବୋଲି। ତମେ ଚାଲ, ମୁଁ ଯାଉଛି ତମ ପଛେ ପଛେ, ବୁଝିଲୁ?
ତମେ ଆମେ ସାଙ୍ଗେ ଯିବା।
ମୋ ଭାଇ ଆସୁଛି, ଯାଇଥାନ୍ତି।
ହଉ।
ତମେ ଚାଲ, ମୁଁ ତମେ ଯାଇ ସେଠି ଦେଖା ହବ ପଡ଼ିଆରେ, ଫୋନ୍ କରିବୁ, ବୁଝିଲୁ? ମୁଁ ଯାଉଛି। ଆଉ ସମସ୍ତେ କୁଆଡ଼େ ଗଲେ?
ଆଉ ଆଉଛନ୍ତି।
ଆସୁଛନ୍ତି। ମୁସାଦା, ତମେ ଯିବ କି? ଏବେ ଆମେ ରାଜକନିକା କ୍ରସ୍ କରି ଆସିସାରିଲୁଣି। ତାପରେ ଏବେ ଆମେ ଚାନ୍ଦବାଲି ପାଖାପାଖି ପୁରା ହେଇଗଲୁଣି। ଆଗେ ଆମେ ରାଜକନିକା, ତାପରେ ପଡ଼ିବ ଚାନ୍ଦବାଲି। ହେଇଗଲା, ଆମେ ପହଞ୍ଚିଗଲୁ ଏବେ ଚାନ୍ଦବାଲିରେ। ଆଉ ଏଇଠୁ ରହିଲା ଆଉ 3 କିଲୋମିଟର ବୋଧେ। ଦେଖନ୍ତୁ, ଏଇଟା ଗୋଟେ ଛୋଟ ପାର୍କଟି ଅଛି, ଆପଣମାନେ ଆସିଲେ ବି ଏଠି ବୁଲିକି ଯାଇପାରିବେ। ପୂଜାକୁ ଗଲାବେଳକୁ ଗୋଟେ ପାର୍କ ପଡ଼ିଲା, ମାନେ ଚାନ୍ଦବାଲି ହେଇଛି ଏବେ। ମୁଁ ଆଗରୁ ତ ଦେଖିନଥିଲି, ଏବେ ଦେଖିଲି ବୋଧେ ହବ, ମୁଁ ଆସିନି ବୋଧେ। ଆଉ ଦେଖନ୍ତୁ, ଏଠି ସନ୍ଧ୍ୟାବେଳେ ସବୁ ଆସିକି ବୁଲିବାଲି ଯାଉଛନ୍ତି। ଆଉ ବହୁତ ବଡ଼ ପାର୍କ ବି ହେଇଛି। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଷ୍ଟେ ହେଇଛି। ଏଇଠି ଦେଖନ୍ତୁ, ମନ୍ଦିର ପାଖକୁ ଏବେ ଯିବା। ଏଇଠୁ ମନ୍ଦିର ଆଉ ଅଳ୍ପ ବାଟ ରହିଲା, ମନ୍ଦିର ପାଖକୁ ଯିବା। ଏଠି ଭଲ ହେଇଛି ନା? କେତେ ବର୍ଷ ହେଲାଣି କଲେଣି? I love Chandbali. ଏଠି ଗୋଟେ ଭଲ ହେଇଛି ଫଟୋ ସୁଟ୍ କରିବା ପାଇଁ। ସମସ୍ତେ ଏଇ ଦେଖନ୍ତୁ, କେତେ ସାରା ଭିଡ଼, ସବୁ ଫଟୋ ଉଠାଉଛନ୍ତି। ଆଉ ଚାନ୍ଦବାଲି ଆଉ ଷ୍ଟାର୍ଟ ହେଇଗଲା, ଭିଡ଼ ପୁରା ପ୍ରବଳ ହେଲାଣି। ଏଠି ଚାଲିଛି ଗାଡ଼ି ପାର୍କିଂ। ଦେଖନ୍ତୁ, କେତେ ସାରା ଗାଡ଼ି ଥୋଇଛନ୍ତି ଏଠି। ଭଲ ବେପାର କଲେ ହୁଅନ୍ତା ଆସିକି। ଗୋଟେ ଗାଡ଼ି ଥୋଇଲେ 40 ଟଙ୍କା ମାତ୍ର। କେତେ ସମୟ ରହିବ, 40 ଟଙ୍କା ସେ ନେବେ। ଦେଖନ୍ତୁ, ସେ ଆମେ ଆସି ଏଇଠି ଗାଡ଼ି ଥୋଉଥିଲୁ, ସେ ଭାଇ ଜଣକ କହିଲେ, ନାଇଁ ନାଇଁ, ଏଠି ଫାଙ୍କା ଅଛି, ଦେଖନ୍ତୁ କିଛି ଅଛି। କହିଲେ, ନା ନା, ଏପଟରେ ରଖିବ, ପଇସା ଦେବ। ମୁଁ ଆସି ପହଞ୍ଚି ଯାଇଛି, ଆଉ ଏବେ ଯାଉଛୁ ମନ୍ଦିର ପାଖକୁ। କିନ୍ତୁ ଭିଡ଼ ମାନେ ପ୍ରବଳ, କୁହନ୍ତୁନି, ମାନେ ପ୍ରବଳ ଭିଡ଼ ଏଠି। ଲୋକମାନେ ମାନେ ବହୁତ ସାରା। ଚାଲନ୍ତୁ ଏବେ ଯିବା, ମାଆଙ୍କୁ ଦର୍ଶନ କରି ଆସିବା, ତାପରେ ବୁଲିବା, କାହିଁକିନା ବହୁତ ସାରା ପଡ଼ିଛି, ବୁଲିବା ପାଇଁ ଟାଇମ୍ ଦରକାର। ଭିଡ଼, ପ୍ରବଳ ଭିଡ଼। ଦେଖିପାରୁଥିବେ, ଇଏ ହେଉଛି ମାଆଙ୍କ ମନ୍ଦିର। ଆଉ ଏଠି ପଥର ମୂର୍ତ୍ତି ମା ଅଛନ୍ତି, ସେ ପୂଜା ପାଆନ୍ତି ଆଉ ସବୁଦିନ ମା ପୂଜା ପାଇଥାନ୍ତି। ଆଉ କିନ୍ତୁ ଏଇ କାଳୀ ପୂଜାରେ ବହୁତ ଭିଡ଼ ହୁଏ। ଆଉ ଭିଡ଼ ମାନେ କେତେ କଷ୍ଟରେ ଠାକୁରଙ୍କ ଦର୍ଶନ କରିକି ଆସିଲି, ବାଟରେ ଯାଇ ବି ହଉନି, ଏତେ ଜୋରସେ ଭିଡ଼। ଆଉ ଭଲସେ ମାଆଙ୍କ ତ ମାନେ ଭିଡ଼ିଓ ସୁଟ୍ କରିପାରିଲିନି, ଖାଲି ଦର୍ଶନ କଲି, ଆଳତି ହେଉଥିଲା। ଏଠି ବଢ଼ିଆ ବଢ଼ିଆ ଚୁଡ଼ି ଅଛି ସବୁ। ମୋ ମା ପାଇଁ ଗୋଟେ ଚୁଡ଼ି ଦେଖିବା। ଏଇଟା ହେଇଯିବ ମୋ ମା ମାପ, ମୋ ମା ମୋ ମାପ ଯେ ମୋ ମା ମାପ ସେଇଆ ହେଇଯିବ ତ। ଆଉ ଗୋଟେ ଭଲଟା ଦେଖ।
ଆଉ ଗୋଟେ ଛୋଟ ନା କଣ ଆଠାରୁ?
ଆଉ ସେ ଯେହେତୁ ହଁ, ଏଇ ମାପ ଦେଇଥିବ।
ହବ।
ହଁ, ଏଇଟା। ଏଇଠି ସବୁ ସୁନ୍ଦର ସୁନ୍ଦର ଚୁଡ଼ି ଅଛି, କ୍ଲିପ୍ ଅଛି, ଆଉ ଭେନିଟ୍ ବି ସବୁ ଅଛି। ଏଠି ମୁଁ ନେଲି ଗୋଟେ ଚୁଡ଼ି ମୋ ମା ପାଇଁ, ଆଉ ମୋ ମମି ପାଇଁ ଗୋଟେ ନେଲି। ଆଉ ଷ୍ଟେସନାରୀ ଜିନିଷ ସବୁ ଏଠି ଅଛି। ଆପଣମାନେ ମାନେ ବହୁତ ସାରା ଅଛି ଦୋକାନ, କେଉଁଠି କିଣିବି ପୁରା କନଫ୍ୟୁଜ୍। ଲାଷ୍ଟକୁ ଭିଡ଼ ଏଇଠି ଟିକେ ଫାଙ୍କା ଥିଲା, ସେଥିପାଇଁ ଏଇଠି ଆସି ଟିକେ ନେବା। ଆହୁରି ଅଛି କିଛି କିଣାକିଣି କରିବାର। କିଣିବୁ କ'ଣ, ଖାଲି ଯା ଦେଖିକି ଯିବା କଥା। ଭିଡ଼ ପ୍ରବଳ, ଆଉ ଠିଆ ବି ହେଇପାରୁନୁ ସତରେ, ଏତେ ଭିଡ଼, ଗୋଡ଼ ଧୋଇବା ପାଇଁ ବି ଜାଗା ନାହିଁ। ମାନେ ଚାନ୍ଦବାଲି କାଳୀ ପୂଜାରେ ଏତେ ଭିଡ଼ ନା ଭାଇ? ମୋ ଭାଇ ତ ପୁରା ପୁରା ବୋର୍ ହେଇଗଲାଣି। ଦେଖନ୍ତୁ, ସେ କହୁଛି ବୋର୍ ହେଇଗଲାଣି, ଶୀଘ୍ର ଚାଲ ଘରକୁ ପଳେଇବା। ଜରି ଗୋଟେ ଦଉନ। ମୋ ନାଁ ଯୋଉ ଓଡ଼ିଆ ଝିଅ ଦୀପ୍ତି ମାରିଲେ ଆସିବ। ଓଡ଼ିଆ ଝିଅ ଦୀପ୍ତି। ଜଣେ ଦେଖି ଦୋକାନରେ କହୁଛନ୍ତି ଭ୍ଲଗ୍ସ କରୁଛ, ତମ ଚ୍ୟାନେଲ୍ ନା ଟିକେ କହିଲେ ଆମେ ଦେଖିବୁ। ଏଠି ସବୁ କାଠରେ ଭାରି ସୁନ୍ଦର ସୁନ୍ଦର ସବୁ ବିକ୍ରି ହେଉଛି। ଏଇଠି ବସି ଯୋଉ ଭାଗବତ ରଖି ପଢି ଭଲ ହବ।
ଛୋଟ ବାଲା ଦରକାର।
ଏଇଟା ବଡ଼ଟା ନା କଣ?
ହଁ।
ଭଲ ଭଲ ମାଣ ଖଟୁଳି ସବୁ ଅଛି। ଏଠି ସବୁ ଖାଲି ଶଙ୍ଖ।
ତେଣୁ ତାଙ୍କ ମା ବାସନ୍ତୀ ମାଝୀ ଏବଂ ତାଙ୍କ ସାଙ୍ଗରେ ଥିବା ମାଉସୀ ଯଦି ସୂଚନା ଦେଇଥା ବଡ଼ କଷ୍ଟ। ତେଣୁ ଆପଣମାନଙ୍କୁ ସୂଚନା ଦିଆଯାଉଛି, ଆପଣମାନେ ନିଜ ନିଜର ଛୋଟ ଛୋଟ
ଏଠି ବଢିଆ ବଢିଆ ବେଲୁନ ସବୁ ପଡ଼ିଛି।
ଏବଂ ନିଜର ମୂଲ୍ୟବାନ ଆପଣମାନେ ଯେତେବେଳେ ରାସ୍ତାରେ ଯାଉଛନ୍ତି, ସେତେବେଳେ ସଦା ସର୍ବଦା ଆଖପାଖରେ ରଖନ୍ତୁ ଛୋଟ ଛୋଟ ପିଲାମାନଙ୍କୁ ଏବଂ ତାଙ୍କର ସୁରକ୍ଷା। ସୂଚନା ପ୍ରତି ଧ୍ୟାନ ଦେବେ ଏ ମେଳା ସୂଚନା ପ୍ରତି ଧ୍ୟାନ ଦେବେ, ସୂଚନା ପ୍ରତି ଧ୍ୟାନ ଦେବେ। ପ୍ରତ୍ୟେକ ଯାତ୍ରୀ ଆପଣମାନେ ସପରିବାର ବହୁ ଦୂର ଦୂରାନ୍ତରୁ ମାଙ୍କ ଦର୍ଶନ ସୂଚନା ଦିଆଯାଉଛି। ଶୃଙ୍ଖଳାର ସହିତ ନିଜ ନିଜର ପିଲାମାନଙ୍କୁ ଆକର୍ଷଣ କରନ୍ତୁ ଏବଂ ଶୃଙ୍ଖଳା ସହିତ ମେଳା ରଖନ୍ତୁ।
ନବ ମଉସା, ନବ?
ମୂଲ୍ୟବାନ ବସ୍ତୁ, ଅଳଙ୍କାର ଏଗୁଡ଼ିକ
20 ଟଙ୍କା। 20 ଟଙ୍କା ନବ?
ବାପା ମା ଅବସ୍ଥାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଦୃଷ୍ଟି ରଖନ୍ତୁ।
ଏବେ ଯିବା କୋଉଠି ଭଲ ଭଲ ଖାଇବା ସବୁ ମିଳିଥିବ, ଟିକେ ଦେଖିକି ଖାଇବା।
ପ୍ରଥମ ଥର ପାଇଁ ପାଣି ଝରଣା ଓ ତା ସହିତ ଭଳି ଭଳିକା ଝରଣା, ଇମ୍ପୋର୍ଟାଣ୍ଟ ଟଏଜ୍ ଏବଂ ଏଜୁକେସନାଲ ଟୟ। ଏଭଳି ଏକ ସୋରୁମ୍ ଆପଣ ଆଗରୁ କେବେ ପୁରା ଭଦ୍ରକ ଜିଲ୍ଲାରେ ନା କେବେ ଜାଣିଥିବେ ନା ଦେଖିଥିବେ। ଆସନ୍ତୁ।
ଏବଂ ଜଣକୁ ଯୋଗାଇ ଦିଅନ୍ତୁ ଏବଂ ଆପଣ ଦର୍ଶନ କରନ୍ତୁ ଏବଂ ଅନ୍ୟ ବିଶେଷ ଗୁରୁତ୍ୱ ଧ୍ୟାନ ଦେବେ। ସେମାନଙ୍କର ଯେପରି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପ୍ରତି ଆପଣ ଅତି ଗୁରୁତ୍ୱ ଭାବେ ନିଜେ ତାଙ୍କ ପ୍ରତି ଦୃଷ୍ଟି ଦେବେ ଏବଂ ଛୋଟ ଛୋଟ ପିଲାମାନେ ଯେଉଁ ଆପଣମାନେ ନେଇକି ଆସିଛନ୍ତି, ତାଙ୍କୁ କେବେ ହାତ ଛଡ଼ା କରନ୍ତୁ ନାହିଁ। ଏ ଭିଡ଼ ମଧ୍ୟରେ ଖୋଜି ପାଇବା ବଡ଼ କଷ୍ଟ। ଏହା ମଧ୍ୟରେ ପ୍ରାୟ 10-12ଟି ଝିଅ, ଛୋଟ ଛୋଟ ଝିଅ ପୁଅମାନେ ହଜି ଯାଇଛନ୍ତି। ତାଙ୍କୁ ପ୍ରଚାର କରା ଆମର ପ୍ରସାରଣ ମାଧ୍ୟମରେ ତାଙ୍କୁ ତାଙ୍କର ବାପା ମାଆଙ୍କ ସହିତ ଏବଂ ଆପଣ କୌଣସି ପ୍ରକାର ଯଦି ଅସୁବିଧା ହୁଏ, ତାହେଲେ ଆମ ସୂଚନା କେନ୍ଦ୍ର ନିକଟରେ ଆସି ଉପସ୍ଥିତ ରୁହନ୍ତୁ। ଯେଉଁମାନେ ଆଇସ୍କ୍ରିମ୍ ବା ଛେନା
ପୂଜାରେ ଢେର ସାରା ବୁଲିବା ପରେ ଆମର ଆଖି ପଡ଼ିଥିଲା ମାନେ ଖାଇବା ଦୋକାନ, ଆଉ ଯେଉଁଟାକି ଥିଲା ମଥୁରା କେକ୍, ଆଉ ତା ସହିତ ଥିଲା ଲଙ୍କା ଚପ୍ ଆଉ ରସାବଳି, ଏମିତି ସବୁ ଥିଲା। ଆଉ ଯାହା ବି ହଉ, ଓଷା ବ୍ରତକୁ ମାନେ ଓଷା ବ୍ରତ ନୁହଁ, ଯେଉଁଠି ପୂଜା ପର୍ବକୁ ଯିବେ ସେଠି ଲଙ୍କା ଚପ୍ଟା ପଡ଼େ ଆଉ ମଥୁରା କେକ୍ ମୋତେ ସେ ବହୁତ ଭଲ ଲାଗେ। ଆଉ ମୁଁ ଏଠି ଲଙ୍କା ଚପ୍ ଖାଇଥିଲି ଆଉ ମୋ ଭାଇ ଖାଇଥିଲା ମଥୁରା କେକ୍। ଖାଇବି ଏଇଟା।
ଆଉ ଏପଟରେ ରାମଦୋଳି, ଛୋଟ ପିଲାଙ୍କ ଟ୍ରେନ୍, ମ୍ୟୁଜିକ୍ ଚେୟାର ସବୁ ପଡ଼ିଥିଲା। ମୁଁ ଭିତରକୁ ଯାଇପାରିଲିନି ଏତେ ଭିଡ଼ ବୋଲି, ମୁଁ ଟିକେ ଦୂରରୁ ଟିକେ ସୁଟ୍ କରିଥିଲି। ବଢ଼ିଆ ଲାଗିବ, ଭଲ ଲାଗିବ। ଇଏ କ'ଣ ଏଇଟା? ସିଏ ସେଇଟା ଲଲିପପ୍। ନନଭେଜ୍ ସବୁ ମିଳେ, ଆଉ ଯେଉଁମାନେ ସବୁ ନନଭେଜ୍ ଖାଆନ୍ତି ଏଠିକି ଆସିକି ଖାଇବେ। ଆଉ କିନ୍ତୁ ଆମେ ଖାଇବୁନି, ଆମର ଭେଜ୍। କାର୍ତ୍ତିକ ପଞ୍ଚୁକ ଆସିଲାଣି, ସେଥିଲାଗି ଆମର ଭେଜ୍। ଆଉ ଏଇଠି ଦେଖିପାରୁଥିବେ ଛୋଟ ପିଲାଙ୍କ ଗାଡ଼ି ମାନେ ଘୁରୁଛି। ଆଉ ଏଇଟା ମୁଁ ଛୋଟବେଳେ ବହୁତ ବସୁଥିଲି। ଆଉ ଏଇଠି ବି ଖେଳ ପାଇଁ ପୁରା ବଢ଼ିଆ ହେଇଛି ଖେଳିବା ପାଇଁ। ଛୋଟ ପିଲା ଦେଖୁଛୁ କେତେ ଏନ୍ଜୟ ସହିତ, ଖୁସିର ସହିତ ପୁରା ଖେଳୁଛନ୍ତି, ଆଉ ବହୁତ ମଜା ଲାଗୁଛି ଦେଖିଲା ବେଳକୁ। ଆଉ ଏପଟ ସାଇଡ଼୍ରେ ସବୁ ଦେଖୁଥିବେ, ଏଠି ସବୁ ଜୋତା ସବୁ ଅଛି, ଆଉ ସବୁ ଝିଅ ପିଲାଙ୍କର ଡ୍ରେସ୍, ସାର୍ଟ ଏସବୁ ଥିଲା। ଆଉ ଭଲ ଭଲ ରଙ୍ଗ ବେରଙ୍ଗ ସବୁ ଡ୍ରେସ୍ ସବୁ ଦେଖୁଥିବେ ଟଙ୍ଗା ହେଇଛି। ଆଉ ଏପଟରେ ସବୁ ଶାଢ଼ୀ ସବୁ ଥିଲା। ଆଉ ଆମର ବୁଲାବୁଲି ଆଉ କିଣାକିଣି ସବୁ ସରିଗଲା। କିଣାକିଣି ମାତ୍ର ଏତିକି ଦେଖ, ଏତେ ସାରା ଦୋକାନ ପଡ଼ିଥିଲା, କିନ୍ତୁ ଏତିକି ମୁଁ କିଣିଛି। ଆଉ ସବୁ ତ ମାନେ ଯାହା ବି ଓଷା ବ୍ରତ ଜାଣିଥିବେ, ମାନେ ପୂଜାରେ ସେମିତି ସବୁ ପଡ଼େ। ଆଉ ମୁଁ ଏବେ ଯାଉଛି ଘରକୁ, ଆଉ ଘରକୁ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ମାନେ ଘରେ ପହଞ୍ଚି ତାପରେ ଏଣ୍ଡ କରିଦେବା। ଆଉ ତାପରେ ଏବେ ଗୋଟେ ଦୋକାନ ଏଇଠି ଗୋଟେ ଦେଖନ୍ତୁ ମୋ ପଛପଟରେ, ଏଠି ମୁଢ଼ି ଆଉ ମଟନ୍ ମିଳେ, ପୁରା ବଢ଼ିଆ ଫେମସ୍ ପୁରା ମିଳୁଛି ଏଠି ବାରିପଦା ମୁଢ଼ି କି ମଟନ୍। ଆଉ କିନ୍ତୁ ଆମେ ତ ଖାଇବୁନି କାର୍ତ୍ତିକ ମାସରେ, ମାନେ କାର୍ତ୍ତିକ ମାସରେ ମୁଁ ମଟନ୍ ହିଁ ଖାଏନି। ଆଉ ଯେଉଁମାନେ ସବୁ ଆସି ଏଠି ନେଇପାରିବେ, ଆଉ ଯେଉଁମାନେ ସବୁ ମଟନ୍ ଲଭର୍ ତାଙ୍କ ପାଇଁ ଏଠି ଅଛି। ଆଉ ନା କ'ଣ ଭାଇନା, ମୁଢ଼ି ମଟନ୍?
ମଟନ୍।
ଦେଖନ୍ତୁ ଏଇଠି ହେଉଛି ମୁଢ଼ି ମଟନ୍, ଆଉ ଏପଟରେ ଅଛି ବାରିପଦା ମୁଢ଼ି, ସୁନା ମୁଢ଼ି। ଦେଖନ୍ତୁ।
ବାରିପଦା ସୁନା।
ବାରିପଦା ସୁନା ମୁଢ଼ି। ବୁଲିବେ, ଆସିବେ ଏଇଠି ଖାଇ ପିଇକି ଯିବେ ଆରାମସେ, ପୁରା ପେଟ ଫୁଲ୍। ଭାଇ କୁଆଡ଼େ ଗଲା? ଭିଡ଼ ଯେ ପ୍ରବଳ, ଏବେ ବି ଭିଡ଼ କମି ନାହାନ୍ତି। ଆସିକି ବାଜିଲାଣି ବୋଧେ 8ଟା 8:30 ପାଖାପାଖି ହେଲାଣି, ପ୍ରବଳ ଭିଡ଼। ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ଆଉ ଏମିତି ଥିଲା ଆଜିର ବୁଲାବୁଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୁଁ ରହୁଛି, ପୁଣି ଆସିବି ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ। Good night.